ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ଡାଙ୍ଗସରଡ଼ା ବନ ବିଭାଗ ପକ୍ଷରୁ ଜଙ୍ଗଲ ନିଆଁର ପ୍ରତିରୋଧ ଓ ପ୍ରତିକାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଫରେଷ୍ଟ କାର୍ଯ୍ୟାଳୟ ପରିସରରୁ ବାହାରି ଗୋଇଗୁଡ଼ାରୁ ଡାଙ୍ଗସରଡ଼ା ଦେଇ ହନୁମନ୍ତପୁର ପର୍ଯ୍ୟନ୍ତ ଦୀର୍ଘ 12 କିଲୋମିଟର ବାଇକ୍ ଯୋଗେ ସଚେତନତା ରାଲି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା ଏବଂ ଏଥିରେ ଜଙ୍ଗଲ ସୁରକ୍ଷା ସଚେତନତା ପାଇଁ ସ୍ଲୋଗାନ ଦେଇ ଲୋକମାନଙ୍କୁ ରାଲି ଜରିଆରେ ସଚେତନ କରାଯାଇଛି। ଏହି ସଚେତନତା ବାର୍ତ୍ତାରେ ଆଗାମୀ ଗ୍ରୀଷ୍ମ ଋତୁରେ ନିଆଁକୁ କିପରି ନିୟନ୍ତ୍ରଣ କରି ନିରାକରଣ କରାଯିବ ଏବଂ ଜଙ୍ଗଲରେ କିପରି ନିଆଁ ନ ଲାଗିବ, ସେ ଦିଗରେ ଲୋକମାନଙ୍କୁ ସଚେତନ କରାଯାଇଛି। ତେବେ ଡାଙ୍ଗସରଡ଼ା ସେକ୍ସନର ବିଭିନ୍ନ ଗାଁ ଗହଳିର ଲୋକମାନେ ବନ ବିଭାଗ ଅଧିକାରୀମାନଙ୍କୁ ସଚେତନତା ବାର୍ତ୍ତା ପହଞ୍ଚାଇବା ନିମନ୍ତେ ସହଯୋଗର ହାତ ବଢ଼ାଇ ରାଲିରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଦିନକୁ ଦିନ ଜଙ୍ଗଲ କ୍ଷୟ ହେବାରେ ଲାଗୁଛି। ଲୋକ ସଚେତନ ହେଲେ ଜଙ୍ଗଲ ରହିବ। ଆମର ଏଇଠି ସବୁ ଆଦିବାସୀ ଅଞ୍ଚଳ ଏରିଆ, ସେମାନେ ସଚେତନ ହେଲେ ଆମର ଜଙ୍ଗଲ ବୃଦ୍ଧି ପାଇବାରେ ଉନ୍ନତି ହେବ, ଜଙ୍ଗଲ ବୃଦ୍ଧି ପାଇବ ବା ଜଙ୍ଗଲ ସୁରକ୍ଷା ହେଇପାରିବ ବୋଲି ଆମର ଚିନ୍ତାଧାରା। ତେଣୁକରି ଆମେ ସମସ୍ତେ ମିଶିକି ଗୋଟେ ବାଇକ୍ ର୍ୟାଲି କରିକି ସମସ୍ତଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ଏହି ର୍ୟାଲି କରୁଛୁ ଯେ ସମସ୍ତେ ସଚେତନ ହେବେ, ଜଙ୍ଗଲ ସୁରକ୍ଷା ଦିଗରେ ଉଚିତ ପଦକ୍ଷେପ ନେବେ ଆଉ ଜଙ୍ଗଲ ସୁରକ୍ଷା, ବନ୍ୟଜନ୍ତୁ ସୁରକ୍ଷା ପାଇଁ ସଚେତନ ହେବେ।
ଆପଣଙ୍କର ସେକ୍ସନରେ କେତେ ଅଞ୍ଚଳକୁ ଆପଣ ଏ ସଚେତନର ବାର୍ତ୍ତା ପହଞ୍ଚୁଛନ୍ତି?
ଆମେ ସବୁ ଗାଁ, ସବୁ ଜଙ୍ଗଲ, ସବୁ ଏରିଆ ଟଚ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ଆମେ ଆରମ୍ଭ କରିଛୁ, ଇଏ ବାଇକ୍ ର୍ୟାଲିଟା ଆରମ୍ଭ କରିଛୁ। କିନ୍ତୁ ପ୍ରତି ଗାଁରେ ସବୁଦିନ ଆମର ସନ୍ଧ୍ୟାରେ ଫାୟାର୍ ଆୱାରନେସ୍ ମିଟିଂ ହେଉଛି। ସମସ୍ତ ଗାଁ ଗାଁ ବୁଲିକି ଆମେ ଲୋକଙ୍କୁ ସଚେତନ କରାଉଛୁ, ଇଏ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ, ବନ୍ୟଜନ୍ତୁ ଶିକାର ନ କରିବା ପାଇଁ, ପୋଡ଼ୁ ଚାଷ ନ କରିବା ପାଇଁ,